ଜମିଜମା ବିବାଦକୁ ନେଇ ଗାଁରୁ ବାସନ୍ଦ, ଏହାପରେ ଗୋଟିଏ ପରିବାରର ଇଚ୍ଛା ମୃତ୍ୟୁ ଆବେଦନ। ଏପରି ଏକ ଅଭାବନୀୟ ସ୍ଥିତି ଦେଖିବାକୁ ମିଳିଛି ବେଗୁନିଆ ବ୍ଲକ କୁଞ୍ଜୁରୀ ପଞ୍ଚାୟତ ମଶାଣିଆ ଗାଁରେ। ଗାଁର ଜୟକୃଷ୍ଣ ସାହୁଙ୍କ ପରିବାରର ଅଭିଯୋଗ, ସେମାନେ ଗାଁରୁ ବାସନ୍ଦର ସମ୍ମୁଖୀନ ହେବା ପରେ ପ୍ରଶାସନର ଅବହେଳାର ଶିକାର ମଧ୍ୟ ହୋଇଛନ୍ତି। ଜୟକୃଷ୍ଣଙ୍କ ପଡ଼ୋଶୀ ତାଙ୍କର କିଛି ଜାଗା ଜବରଦଖଲ କରିଥିଲେ। ତେଣୁ 2012 ମସିହାରୁ ଉଭୟଙ୍କ ମଧ୍ୟରେ କନ୍ଦଳ ଲାଗି ରହିଛି। ଏନେଇ ଜୟକୃଷ୍ଣ ସ୍ଥାନୀୟ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ନିକଟକୁ ଦୌଡ଼ି ଦୌଡ଼ି ନୟାନ୍ତ ହୋଇଛନ୍ତି। ପରେ ଗାଁ କମିଟିର ଅଭିଯୋଗ କରିଥିଲେ ଜୟକୃଷ୍ଣ। ହେଲେ ସେ ଜାଗା ଜଗନ୍ନାଥଙ୍କ ସମ୍ପତ୍ତି କହି ତାଙ୍କୁ ବିରୋଧ କରିଥିଲା କମିଟି। ତେଣୁ ଜୟକୃଷ୍ଣ କୋର୍ଟକୁ ଦ୍ୱାରସ୍ଥ ହୋଇଥିଲେ। କୋର୍ଟ ସ୍ଥାନୀୟ ପ୍ରଶାସନକୁ ଜମିରୁ ଜବରଦଖଲ ଉଚ୍ଛେଦ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏଥିରେ ଗ୍ରାମବାସୀ ଆକ୍ରୋଶ ରଖି ଜୟକୃଷ୍ଣଙ୍କ ପରିବାରକୁ ସାମାଜିକ ବାସନ୍ଦ କରିଥିବା ଅଭିଯୋଗ ହୋଇଛି। ଏବେ ଅତିଷ୍ଠ ହୋଇ ଜୟକୃଷ୍ଣଙ୍କ ପରିବାର ଇଚ୍ଛା ମୃତ୍ୟୁ ପାଇଁ ଆବେଦନ କରିଛନ୍ତି। ଅନ୍ୟପଟେ ଜୟକୃଷ୍ଣଙ୍କ ଇଚ୍ଛା ମୃତ୍ୟୁ ଆବେଦନକୁ ଭିତ୍ତିହୀନ ବୋଲି କହିଛନ୍ତି ସ୍ଥାନୀୟ ତହସିଲଦାର।
ମୁଁ ଅଭାବୀ ଲୋକ, ଦୋକାନ ଟିକେ କରିଥିଲି, କହିଲେ ଦୋକାନ ଯିବାକୁ ଯିବ କରିକି ମୋ ଗୁଜୁରାଣ ମେଣ୍ଟେନ କରୁଥିଲି। ଦୋକାନ କଲେ ଯିଏ ଯିବ 1000 ଟଙ୍କା ଜୋରିମାନା ଦେବ। ଆଜ୍ଞା, ମୋର ଜୀବିକା ବ୍ୟବସାୟ, ଜୀବିକା ସବୁ ହରେଇ ମୁଁ ଦାନା ପାଣି ଗଣ୍ଡେ ଖାଇବାକୁ ପାଉନି ଆଜ୍ଞା, ଭିକାରୀ କାଙ୍ଗଳ ହେଇକି ବୁଲୁଛି। ମାନ୍ୟବର ପ୍ରଶାସନକୁ ସମସ୍ତଙ୍କୁ ଜଣେଇଲି, କଲେକ୍ଟରଙ୍କୁ ଜଣେଇଲି, ଡିଏସ୍ପିଙ୍କୁ ଜଣେଇଲି, ତହସିଲଦାରଙ୍କୁ ଜଣେଇଲି। ବର୍ଷ ହେଲା ସେମାନେ କିଛି ପଦକ୍ଷେପ ଗ୍ରହଣ ନ କରିବାରୁ ବାଧ୍ୟ ହେଇକି ଶେଷରେ ନିରାଶ ହେଇକି ଏ ଦୁର୍ବିସହ ଜୀବନ ଯାପନ କରିବା ଅପେକ୍ଷା ଇଚ୍ଛା ମୃତ୍ୟୁକୁ ଶ୍ରେୟସ୍କର ମଣି ନେଇଛି ଆଜ୍ଞା।
ସେମିତି କିଛି କରିବେନି। ସେ ଯେଉଁମାନଙ୍କର ଏଠିକି ଆସିଥିଲେ ସମସ୍ତେ କହିଲେ ଯେ ଆମେ ଏମିତି କେବେ କରିନୁ, ଆଉ ସେ ଯାହା କହୁଛନ୍ତି ମିଛ କଥା କହୁଛନ୍ତି। ତାଙ୍କ ବହୁତ ସମୟ 1 ଘଣ୍ଟା କାଳ ଏଠି ଆମେ କଥୋପକଥନ ହେଲୁ। ସେ ଶେଷରେ ସେମାନେ ଖୁସିରେ ଗଲେ, କହିଲେ ଏମିତି କେବେ ଘଟଣା ଆମକୁ ଆସିବନି। କଲେକ୍ଟର ସାର୍ ତାଙ୍କୁ ଯାହା ଆମକୁ ଆଦେଶ ଦେବେ ସେ ଅନୁସାରେ ଆମେ ତାକୁ ପଦକ୍ଷେପ ଗ୍ରହଣ କରିବୁ।